ଫ୍ରେଣ୍ଡସ୍, ବୁଲିଯିବା ବାବା ସୋମନାଥଙ୍କ ପୀଠରୁ ଜଟଣୀଠୁ ପ୍ରାୟ 3 କିଲୋମିଟର ଦୂରତା। ଇଏ ଏକ ଦର୍ଶନୀୟ ସ୍ଥାନ ବାବା ସୋମନାଥଙ୍କ ପୀଠ। ଚାଲନ୍ତୁ, ଗାଁ ଭିତରେ ପଶିଗଲେଣି। ପ୍ରାୟ ଅଳ୍ପ ବାଟରେ ପଡ଼ିବ ବାବା ସୋମନାଥଙ୍କ ମନ୍ଦିର। ସୋମନାଥ ମନ୍ଦିରକୁ ଯିବାକୁ ରାସ୍ତା ଦେଖନ୍ତୁ। ଏଠୁ ସିଧା ଯିବା ପିଚୁ ରୋଡ଼ରେ। ଏହା ହେଉଛି ହଇରାଜପୁର ମେଳନ ପଡ଼ିଆ। ଏଠି ଫଗୁ ଦଶମୀ ଦିନ ଏଠି ପଞ୍ଚୁଦୋଳ ଆରମ୍ଭ ହୁଏ। ଦେଖନ୍ତୁ, କେଡ଼େ ବଡ଼ ମଣ୍ଡପ ଏବେ ତିଆରି ହେଇଛି। ହନୁମାନଙ୍କ ମୂର୍ତ୍ତି ମଧ୍ୟ ତିଆରି ହେଇଛି। ଏଇସବୁ ଦୋଳ ରହେ। ଦେଖନ୍ତୁ, କେଡ଼େ ସୁନ୍ଦର ଜାଗା ଏରା ସବୁ ଅଛି। ଆସନ୍ତୁ ଯିବା ସୋମନାଥଙ୍କ ପୀଠକୁ। ସୋମନାଥ ଏଣ୍ଟ୍ରି ଗେଟ୍ ହେଇଗଲା। ଦେଖନ୍ତୁ ସୋମନାଥଙ୍କ ପୀଠ। ଏପଟେ ଆମର ଦେଖନ୍ତୁ, ଠାକୁରଙ୍କୁ ପୂଜା କରିବା ପାଇଁ ଧାଡ଼ିରେ ଲୋକ ସବୁ ଠିଆ ହେଇଛନ୍ତି। ଏପଟେ ଦୀପ ଷ୍ଟାଣ୍ଡ ଅଛି, ଦୀପ ଫୀପ ଲଗେଇବେ। ଏ ଠାକୁର ପକ୍ଷତ ଠାକୁର। ଆପଣଙ୍କ ଯାହା ମାନସିକ ଥିବ ଏଠି ପୂରଣ ହୋଇଥାଏ। ଏଠି ପାଣିରେ ଗାଧୋଇବା ଦ୍ୱାରା ଆପଣଙ୍କ ରୋଗ ବୈରାଗ ଭଲ ହୋଇଯାଇଥାଏ। ବୃନ୍ଦାବତୀ ଦେଖନ୍ତୁ, ବୃନ୍ଦାବତୀ, ବୃଷଭ ଠାକୁର ସବୁ ଏଠି ଅଛନ୍ତି। ଏଟା ଦେଖନ୍ତୁ ରୋଷେଇଶାଳା। ଏଠି ଅନ୍ନ ପ୍ରସାଦ ବି ମିଳେ। ଆପଣ ଯଦି କିଛି ଭୋଜି ଭାତ କରିବାକୁ ଚାହୁଁଥିଲେ ଏଠି ଅର୍ଡ଼ର ଦେଇପାରିବେ। ଆସନ୍ତୁ ବୁଲିଯିବା ପୋଖରୀ। ଇଏ ହେଉଛି ଆପଣଙ୍କର ଯାହା ଦେହ ପା ଭଲ ରହୁନଥିବ, ଏଠି ମାନସିକ କରି ଗାଧେଇ ପାରିବେ। ଦେଖନ୍ତୁ, ଲୋକ ସବୁ ଗାଧାଗାଧି କରିକି ଯାଉଛନ୍ତି। ଆସନ୍ତୁ ଦେଖନ୍ତୁ, ସବୁ ଛୋଟ ଛୋଟ ମାଛ କେତେ ଅଛନ୍ତି, ତାକୁ ପକାଉଛନ୍ତି ଖାଦ୍ୟ ତାର। ଏଠି ଦେଖନ୍ତୁ କେତେ ମାଛ ସବୁ ଖଇ ସବୁ ଖାଉଛନ୍ତି। ଦେଖନ୍ତୁ, ଖଇ ସବୁ ପଡ଼ି ଛୋଟ ଛୋଟ ପ୍ରବଳ ମାଛ। ଯଦି ଆପଣମାନେ ଏଠିକି ଆସିବେ, ଗାଧେଇବେ ସତ, କିନ୍ତୁ ମାଛ ପଳେଇବେ, କିନ୍ତୁ ପ୍ରବଳ କୂଳକୁ ସବୁ ଆସୁଛନ୍ତି ଖାଇବା ପାଇଁ ଇଏ ଗୁଡ଼ାକ ଖାଦ୍ୟ ତାଙ୍କର। ଦେଖନ୍ତୁ କେତେ କେତେ ମାଛ। ଏପଟେ ଆସନ୍ତୁ ଦର୍ଶନ କରିବା ସୋମନାଥ ପ୍ରଭୁଙ୍କୁ। ଏପଟେ ଦେଖନ୍ତୁ, ମା ଅଛନ୍ତି ଏଇଠି ସାଇଡ଼ରେ ବସୁଛନ୍ତି। ସୋମନାଥଙ୍କୁ ଦର୍ଶନ କରନ୍ତୁ, ମନସ୍କାମନା ପୂରଣ କରନ୍ତୁ ପ୍ରଭୁ। ବାବା ସୋମନାଥ। ଏପଟେ ଦେଖନ୍ତୁ ମଙ୍ଗଳା ମନ୍ଦିର, ସରସ୍ୱତୀ ମନ୍ଦିର, ଜଗନ୍ନାଥ ମନ୍ଦିର ସବୁ ଏଇ ସାଇଡ଼ ମାନଙ୍କରେ ଅଛି। ଏଟା ଆମର ରୋଷଶାଳା, ରୋଷେଇ ଚାଲିଛି ସବୁ। ଏଠି ହେଉଛି ମାନସିକ, ଆପଣଙ୍କର ଯାହା ଥିବ ଏଇଠି ଗଛରେ ସାଲୁକନା ଗୁଆ ବାନ୍ଧି ପାରିବେ, ଆପଣଙ୍କ ଇଚ୍ଛା ମନ ଇଚ୍ଛା ପୂରଣ ହେବ। ଏଠି ମା ପାର୍ବତୀଙ୍କ ମନ୍ଦିର। ଲୋକ ସବୁ ପୂଜାପୂଜି କରି ଘରକୁ ଫେରୁଛନ୍ତି। ଏପଟେ ନାରାୟଣଙ୍କ ମନ୍ଦିର ଏଇଟା।
ନାରାୟଣ ମନ୍ଦିର, ଏଠି ଅଛି ସରସ୍ୱତୀ ମନ୍ଦିର, ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର ସବୁ ଏଇଠି ରହିଛି। ମଣ୍ଡପ ବି ଅଛି ବସାବସି କରିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ। ଏପଟେ ସବୁ ଗାଧୋଇବା ପାଇଁ ଆସୁଛନ୍ତି ପାଦୁକ ନେବାକୁ। ପାଦୁକ ନେଇକି ଗାଧେଇଲେ ଆପଣଙ୍କ ରୋଗ ବୈରାଗ ଭଲ ହୋଇଯାଇଥାଏ। ଯଦି ଆପଣମାନେ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।